ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡ ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନି ପୋଲିସ। ଏପଟେ ରାୟଗଡ଼ା ସହରରେ ଏକ ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ଗତକାଲି ନିଖିଲର ଶବ ଧରି ସହରରେ ଶୋଭାଯାତ୍ରା କରିଥିବା ବେଳେ ସନ୍ଧ୍ୟାରେ ଉମେଶ ହିଆଲଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ। ହତ୍ୟାକାଣ୍ଡରେ ଉମେଶ ମୁଖ୍ୟ କର୍ପଟଦାର ବୋଲି ନିଖିଲର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ରୋହିତା କଲୋନୀସ୍ଥିତ ଉମେଶ ହିଆଲଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଉତ୍ତ୍ୟକ୍ତ ଲୋକମାନେ ଘର ଭାଙ୍ଗି ଆସବାବପତ୍ର ନଷ୍ଟ କରିବା ସହ ସିସିଟିଭିକୁ ଭାଙ୍ଗି ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉମେଶର ଘର ଆଗରେ ପୁଲିସ ମୁତୟନ କରାଯାଇଛି। ଏପଟେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ମୃତ ନିଖିଲର ଦେହରେ ଦୁଇଟି ଗୁଳି ବାଜିଥିବା ପୁଲିସ ସ୍ପଷ୍ଟ କରିଥିବା ବେଳେ ରାୟଗଡ଼ା ସହରରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ଗତ ଶନିବାର ରାତି 10ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଡ଼ପା ନିଖିଲକୁ ଇନ୍ଦିରାନଗର ଅଞ୍ଚଳରେ ଗନ୍ ପଏଣ୍ଟରେ ହତ୍ୟା କରାଯାଇଥିଲା। ଏହି ଘଟଣା ସମ୍ପୂର୍ଣ୍ଣ ଗ୍ୟାଙ୍ଗୱାର ବୋଲି ଅଭିଯୋଗ ହେଉଥିବା ବେଳେ ପୁଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗତକାଲିଠାରୁ ତନାଘନା ଆରମ୍ଭ କରିଛି।
ଯେମିତି ମୁଁ ଫାର୍ଷ୍ଟ ବ୍ରିଫିଂରେ କହିଲେ, ପୁରା ଟିମ୍, ଚାରି ଟିମ୍ ହେଇକି ଆମେ କୋଶିଶ କରୁଛୁ ଆକ୍ୟୁଜକୁ ଧରିବା ପାଇଁ। We have got some clues also, so ଆମେ ସେଟା ଉପରେ ୱାର୍କ କରୁଛୁ।
ମ୍ୟାଡ଼ାମ, କେହି
ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ, କିନ୍ତୁ ପୁରା ଚେଷ୍ଟା ଅଛି।
ଆଜି ମ୍ୟାଡ଼ାମ?
ଇଏ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ସେଟାରୁ और ମାନେ ପୁରା ଗାର୍ଡ କରିଦେଇଛୁ। ଅବି ସେ ଘର, ଆମର ଅରାଉଣ୍ଡ ଟୁ ପ୍ଲାଟୁନ ସେ ଘରର ଆଗରେ ଅଛି।
ମ୍ୟାମ୍, ଦିନ
ବାଇକ୍ର ଆକ୍ଚୁଆଲି କିଛି ପବ୍ଲିକର ବାଇକ୍ ନାହିଁ ଥିଲା। ସେ ପ୍ରୋସେସନ ସାଙ୍ଗରେ ଯୋଉ ଡେଡ୍ ବଡି ଯାଉଥିଲୁ, ସେମାନଙ୍କର ହିଁ ଆକ୍ଚୁଆଲି ବାଇକ୍ ଥିଲା, ଯୋଉ ସାଇଲେନ୍ସର ଯୋଉଟା ରିମୁଭ କରିଥିଲୁ ଆଣ୍ଡ ସେ ଦ୍ୱାରା ସେଟା ଆକ୍ଚୁଆଲି ଜଲିଗଲା। Thank you.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।